ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ପୁଣି ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଆସିଥିବା ଚିଠି ଉପରେ ଆଲୋଚନା କରିବା। ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଚିଠି, କାରଣ ହଠାତ୍ ଏ ଚିଠି ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଡାଇରେକ୍ଟର ଭୁବନେଶ୍ୱର, ଯାହାକୁ ରାଜ୍ୟରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ହେଇଛି ଏବଂ regarding information of present BEO of state. ଦେଖନ୍ତୁ, ଚିଠିଟି ଅଛି Director of Elementary Education Odisha, Bhubaneswar. Letter number ମଧ୍ୟ ପଡ଼ୁଛି 11950, date 17/5/2024. All district education officers in the state. Subject ଅଛି regarding information of present BEO of the state. ରାଜ୍ୟରେ ପ୍ରେଜେଣ୍ଟ ବିଓ ଟୋଟାଲ୍ କେତେ ଜଣ ଅଛନ୍ତି, ସେ ବିଷୟରେ ଡାଟା ପାଇଁ ଚିଠି ହେଇଛି। Reference number this director letter number 4886, date 28/2/2024ରେ ଚିଠି ହେଇଥିଲା। ତାକୁ ରିଫରେନ୍ସ ନମ୍ବର ମଡ଼ିଫାଏ କରିକି ସେ ପୁଣି ଥରେ ଚିଠି କରିଛନ୍ତି। As sir, in inviting a reference to the subject noted above, I am to say that you are requested to vide this director letter number 4886, date 28/2/2024 to submit the information of the present BEO working under your administrative. ତେଣୁ ରାଜ୍ୟରେ ବର୍ତ୍ତମାନ କେତେ ଜଣ ବିଓ ପ୍ରେଜେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି administrative control in the prescribed performance one proforma at ensure to this director, but regretfully many of you have not submit the said information yet to this director. Maximum time ହୁଏ, ଯେତେବେଳେ ଦେଖନ୍ତୁ ବିଓ ଡି ବି ଚିଠି କରନ୍ତି ବା ଡାଇରେକ୍ଟର ଲେବୁଲରେ ଚିଠି ଆସେ, ସମସ୍ତେ ସବୁ ତଥ୍ୟ ସଠିକ୍ ସମୟରେ ଦିଅନ୍ତିନି। ହୁଏତ ସେଇଥିପାଇଁ ପୁଣି ଥରେ Director of Elementary Education Odisha ତରଫରୁ ପୁଣି ଚିଠି ହେଲା ଯେ ରାଜ୍ୟରେ କେତେ ଜଣ ପ୍ରେଜେଣ୍ଟ ବିଓ ଉପସ୍ଥିତ ଅଛନ୍ତି। କାରଣ ଅନେକ ଜିଲ୍ଲାରେ ଦେଖିବେ ଗୋଟେ ଗୋଟେ ବିଓ ଦୁଇଟି ତିନିଟି ବ୍ଲକର ଏକ୍ସଟ୍ରା ଚାର୍ଜ ଥାନ୍ତି, ଇନଚାର୍ଜ ବିଓ ଥାନ୍ତି। ତେଣୁ ସେଥିପାଇଁ ହୁଏତ ବିଓ ପୋଷ୍ଟିଂ ହେଇପାରେ, ସେଥିପାଇଁ ତାଙ୍କର ଡାଟା କଲେକ୍ସନ୍ ପାଇଁ ମାଗିଛନ୍ତି। Hence you are once again requested to submit aforesaid information to the director within 7 days possibility positively without further delay. ତେଣୁ 7 ଦିନ ଭିତରେ ଆପଣ ପଜିଟିଭଲି ଡିଲେ ନ କରିକି ଆପଣଙ୍କର ଡାଟା ଦେବା ପାଇଁ ସେ କହିଛନ୍ତି। This may be treated as most urgent. Faithfully, ଏ ଡାଇରେକ୍ଟରଙ୍କ ଏଲିମେଣ୍ଟାରୀ ଅଫ୍ ଏଜୁକେସନ୍ ତରଫରୁ ଚିଠିଟି ହେଇଛି। ନିଶ୍ଚିତ ଭାବେ କିଛି ରୋଚକ ଆସିପାରେ, କାରଣ ଅନେକ ଜାଗାରେ ବିଓ ନାହାନ୍ତି, ହୁଏତ ବିଓ ନିଯୁକ୍ତି ହେଇପାରେ। ଏବଂ ସମାନ ତାରିଖରେ ସମାନ ଭାବରେ ଚିଠି, କେବଳ ଲେଟର ନମ୍ବର ଚେଞ୍ଜ ହେଇଛି ଯେ all district education officer state regarding information of present ABO of the state. ବର୍ତ୍ତମାନ ରାଜ୍ୟରେ କେତେ ଜଣ ଏବିଓ ଅଛନ୍ତି ତାର ତଥ୍ୟ ମଧ୍ୟ ମଗାଯାଇଛି, କାରଣ ସେଇ ସମାନ କଥା, ସେଇ ସମାନ ଲେଟର ହେଇଥିଲା, ଲେଟର ନମ୍ବର 4886, 28/2/2024ରେ ଯାହା ଡାଟା ମଗାଯାଇଥିଲା, ସଠିକ୍ ଭାବେ ଡାଟା ପହଞ୍ଚି ପାରିନି। ଇଏ ସମାନ କଥା ଲେଖା ହେଇଛି। I am to say that requested by this director letter number 4885 at 28/2/2024 submit the present AB working under your administrative control in the proforma ensure along with their written forgo application of the promoted level 3 headmaster who have foregone. କାରଣ ଅନେକ ଦେଖିବେ ଏବିଓ ହେଉଛନ୍ତି, ଯେଉଁମାନେ କି ଲେବୁଲ୍ 3 ହେଲା ପରେ, ଲେବୁଲ୍ 3ର କିଛି ଦିନ ପରେ ଏବିଓ ପୋଷ୍ଟକୁ ଯାଉଛନ୍ତି, ସେମାନେ କିଛି ଜଣ ଫରଗୋ ମଧ୍ୟ କରିଛନ୍ତି ତାର, କିଛି ଜଣ ପ୍ରମୋସନ୍ ନେଇଛନ୍ତି, ତାର ଡିଟେଲ୍ ଡାଟା ମାଗିଛନ୍ତି। But it is regarded that many of you have not submitted the required information yet to this director. Hence you are once again, ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରାଯାଇଛି, 7 ଦିନ ଭିତରେ ସମସ୍ତ ରାଜ୍ୟରେ ସମସ୍ତ 30ଟି ଜିଲ୍ଲା ଅଧିକାରୀଙ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଡାଟା ମଗାଇ 7 ଦିନ ମଧ୍ୟରେ ଆପଣମାନେ ଡାଟା ଦେବେ, ରାଜ୍ୟରେ କେତେ ଜଣ ବର୍ତ୍ତମାନ ଏବିଓ କାର୍ଯ୍ୟରତ ଏବଂ ବିଓ କାର୍ଯ୍ୟରତ। ନିଶ୍ଚିତ ଭାବେ ହୁଏତ ଏହାପରେ ପୁଣି ପ୍ରମୋସନ୍ ହେଇପାରେ ବିଓଙ୍କର, ସେଇ ଅନୁସାରେ ବୋଧେ ଡାଟା ମଗାଯାଉଛି ବାରମ୍ବାର। ତେଣୁ ବର୍ତ୍ତମାନ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଜ୍ୟର 7 ଦିନ ଭିତରେ ସେ ତାଙ୍କ ଡାଟାଟି ପଠେଇବେ ଡାଇରେକ୍ଟର କତିକି ଯେ ରାଜ୍ୟରେ କେତେ ଜଣ ଏବିଓ କାର୍ଯ୍ୟରତ, କେତେ ଜଣ ବିଓ କାର୍ଯ୍ୟରତ।
ତେଣୁ ଏ ଥିଲା ଆଜିର ଆଲୋଚନା। ବନ୍ଧୁଗଣ, ପୁଣି ଥରେ କହି ରଖୁଛୁ, ଆପଣଙ୍କର ନିଜର ଯଦି କୌଣସି ସମସ୍ୟା ଥାଏ ଅଫିସରେ ହେଉ ବା ସ୍କୁଲ ବାଉଣ୍ଡରୀ କାନ୍ଥ ଚାରିକାନ୍ଥ ପରିସରରେ, ଆପଣ ନିଶ୍ଚିତ ମତାମତ ଦେବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାକୁ ସମାଧାନର ବାଟ ଦେଖିବା ପାଇଁ। ଚ୍ୟାନେଲଟିକୁ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।